ସୁନା ଅଳଙ୍କାର ରଖାଯାଇଛି। ଇଏ ହେଉଛି ନାମେ ଦାମେ ସୁନା ଅଳଙ୍କାର ଏବଂ ଯାହାର ଦାମ କିମ୍ବା ଯାହାର ମୂଲ୍ୟ ଏ ପର୍ଯ୍ୟନ୍ତ ଆକଳନ କରିପାରି ନାହିଁ ଭିଜିଲାନ୍ସ ବିଭାଗ। ଅର୍ଥାତ୍ ବିଜୟ ବାବୁ ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଏତେ ପରିମାଣରେ ସୁନା ଅଳଙ୍କାର ଘରେ ରଖିଲେ ଏବଂ ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ୍ ସୋର୍ସ କ'ଣ ଥିଲା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବୁ ଯେଉଁ ଟଙ୍କା, ଯେଉଁ କଳାଧନ ଇନକମ୍ କରନ୍ତି, ନିଜ ଘରେ ରଖନ୍ତି ନାହିଁ, ନିଜର ଭଉଣୀଙ୍କ ପାଖରେ ରଖନ୍ତି। ଅର୍ଥାତ୍ ତାଙ୍କ ଭଉଣୀ ପଳାଶୁଣୀରେ ରୁହନ୍ତି, ତାଙ୍କ ଭଉଣୀଙ୍କ ଘରେ ନିଜର କଳା ଧନକୁ ସେ ଗଚ୍ଛିତ ରଖନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟ ଚଢ଼ାଉ ପରେ ତାଙ୍କ ଭଉଣୀଙ୍କ ଘରୁ 6.5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାବୁଙ୍କ ଆକାଉଣ୍ଟରେ ଯଦିଓ ଟଙ୍କା ରହିଛି, କିନ୍ତୁ ବାବୁ ବିଶେଷ କରି ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ବିଶେଷ କରି ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କର ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି, ତାହାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁନା ଗହଣା ସବୁ ସଜେଇ ରଖିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାବୁଙ୍କର ଚାକିରି 2025ରେ ଶେଷ ହେଉଥିଲା ଏବଂ ଚାକିରି ସରିବା ପୂର୍ବରୁ ତାଙ୍କ ଉପରେ ଭିଜିଲାନ୍ସ ଏବେ ଛାପା ମାରିଛି। ବିଶେଷ କରି ପୂର୍ବରୁ ଯଦିଓ ତାଙ୍କ ନାଁରେ ଅଭିଯୋଗ ଥିଲା, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଥିଲା, ସେ ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସ ଗୋଇନ୍ଦା ତଥ୍ୟ ଅନୁସାରେ ସକାଳୁ ସକାଳୁ 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର 6ଟି ସ୍ଥାନ, ତା ସହିତ ବାରିପଦାର ଗୋଟିଏ ସ୍ଥାନରେ ଭିଜିଲାନ୍ସ ଏବେ ଚଢ଼ାଉ ଜାରି ରଖିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନା ଗହଣା ସବୁ ରଖାଯାଇଛି। ଅନ୍ୟପଟେ ପୁରା ଘର ଚିତ୍ର ଦେଖେଇବା, କିଭଳି ଭାବରେ ଘରକୁ ସେ ସଜାଇଥିଲେ। କାହିଁକି ନା ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଘରେ ପହଞ୍ଚିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରର ସମସ୍ତ ସରଞ୍ଜାମ, ଅର୍ଥାତ୍ ସରଞ୍ଜାମ ଦେଖିକି କୋଉଠି ନା କୋଉଠି ଭିଜିଲାନ୍ସ ତାବୁଜ ହେଇଗଲା। ବିଶେଷ କରି ଆପଣ ଜାଣିଥିବେ, ଭୁବନେଶ୍ୱର ସବୁଠୁ ଦାମୀ ଆପାର୍ଟମେଣ୍ଟରେ ସେ ରହୁଥିଲେ। ଅର୍ଥାତ୍ ମାସକୁ ପାଖାପାଖି 22ରୁ 25 ଲକ୍ଷ ଟଙ୍କା ଘର ଭଡ଼ା ଦଉଥିଲେ। ତେଣୁ ଭୁବନେଶ୍ୱର ସବୁଠୁ ଦାମୀ ଆପାର୍ଟମେଣ୍ଟ ରହୁଥିଲେ। ତା ସହିତ ତାଙ୍କର କିଭଳି ଭାବରେ ସେ ବେଆଇନ ଭାବରେ ଇନକମ୍ କରୁଥିଲେ, ତାହାର ଏବେ ଖିଅ ଖୋଜୁଛି ଭିଜିଲାନ୍ସ ବିଭାଗ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଏସ୍ଆରଟିସି ଅଣ୍ଡରରେ ମୋ ବସ୍ ଭଳି ବିଭିନ୍ନ ବସ୍ ମଧ୍ୟ ଗଡୁଛି ଏବଂ ବସ୍ କିଣା ବିକାକୁ ନେଇ ବାବୁ କୋଉଠି ନା କୋଉଠି ଏ କଳା ଟଙ୍କା ଇନକମ୍ କରୁଛନ୍ତି। ଅର୍ଥାତ୍ ଯେଉଁ ବସ୍ କିଣାଯାଇଛି, ସେଇ ବସ୍ କିଣା ବିକାରେ ବାବୁ କୋଉଠି ନା କୋଉଠି କଳା ଧନ ଇନକମ୍ କରୁଛନ୍ତି, ଯାହାଫଳରେ ଏତେ ପରିମାଣରେ ସୁନା ଗହଣା ଟଙ୍କା ବାବୁ ଗଚ୍ଛିତ ରଖିଥିଲେ। ତା ସହିତ ରାଜଧାନୀର ସବୁଠୁ ବଡ଼ ଆପାର୍ଟମେଣ୍ଟ ରହୁଥିଲେ। ତେଣୁ ଏବେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଗୋଟିଏ ଘର ନୁହଁ, ତାଙ୍କର ସମ୍ପର୍କୀୟ ଘର, ତାଙ୍କର ଭଉଣୀ ଘର ଏବଂ ତାଙ୍କର ପୈତୃକ ଘର ସବୁଠି ଭିଜିଲାନ୍ସ ଏବେ ଛାପା ମାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ବାବୁଙ୍କ କେତେ ସମ୍ପତ୍ତି ରହିଛି ଏବଂ କିଭଳି ଭାବରେ ବାବୁ ନିଜର କଳାଧନ ଇନକମ୍ କରୁଥିଲେ, ଇନକମର ଆଉଟସୋର୍ସିଂ ଆଉ କ'ଣ ଥିଲା।
2025 ମସିହାରେ ଦେଖିବା କି ଚାକିରି ସରିଥାନ୍ତା, କିନ୍ତୁ ତା ପୂର୍ବରୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି ଏବଂ ଗୁଇନ୍ଦା ସୂଚନା ମିଳିବା ମାତ୍ରେ ଭିଜିଲାନ୍ସ ମଧ୍ୟ ରେଡ୍ ମଧ୍ୟ କରିଛି। ଇଏ ପ୍ରାରମ୍ଭିକ ଭାବରେ, ପ୍ରାଥମିକ ଭାବରେ ଏତେ ପରିମାଣର ସୁନା ଗହଣା ସାମ୍ନାକୁ ଆସିଲାଣି, ଯେମିତି ଆମକୁ ଲାଗୁଛି ଦୀପକ, ଇଏ ଗୋଟେ ଗହଣା ଦୋକାନ ଯେମିତି ସଜେଇ ହୋଇ ଗହଣାକୁ ରଖାଯାଇଛି। ଏତେ ପରିମାଣର ସୁନା ଗଚ୍ଛିତ କରି ଘରେ ରଖିଥିଲେ, ତା ପୁଣି ଦେଖିବା କି କଳା ଟଙ୍କାରୁ। ତ ବଡ଼ କଥା ହେଉଛି କି ରେଡ୍ ସରିବା ପର୍ଯ୍ୟନ୍ତ ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ଆୟ ସମ୍ପତ୍ତିର ମୂଲ୍ୟ ଆହୁରି ଦେଖିବା କି କୋଟି କୋଟି ଟଙ୍କା ଟପି ଯାଇପାରେ, ଅନୁମାନ କରିପାରିବା କି?
ନିହାତି ଭାବରେ ଭିଜିଲାନ୍ସ ବିଭାଗର ତଥ୍ୟ ଅନୁସାରେ ବାବୁଙ୍କର ଏତେ ସମ୍ପତ୍ତି ଅଛି, ବୋଧହୁଏ ଆଜି ଏ ସମ୍ପତ୍ତିର ହିସାବ ସରିବ ନାହିଁ। ଯଦି ଆଜି ନ ସରିଲା, ହୁଏତ ଆସନ୍ତାକାଲି ମଧ୍ୟ ବାବୁଙ୍କର ସବୁ ସମ୍ପତ୍ତିର ହିସାବ ନିକାଶ କରିବ ଭିଜିଲାନ୍ସ ଡିପାର୍ଟମେଣ୍ଟ। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଏ ଗୋଟିଏ ଆପାର୍ଟମେଣ୍ଟ ନୁହଁ କିମ୍ବା ଗୋଟିଏ ଫ୍ଲାଟ୍ ନୁହଁ, ପଳାଶୁଣୀରେ ତାଙ୍କର ଭଉଣୀ ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଭଉଣୀଙ୍କ ଘରୁ ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି। ତା ସହିତ ତାଙ୍କର ଅଫିସରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ। ଅର୍ଥାତ୍ ଅଫିସରେ ଯେଉଁ ସବୁ କାଗଜପତ୍ରକୁ ଜବତ କରାଯାଇଛି, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି ଯେ ପ୍ରକୃତରେ କେବେଠାରୁ ବାବୁ ଏଭଳି ଭାବରେ କଳା ଟଙ୍କା ଇନକମ୍ କରୁଥିଲେ। ଆପଣ ଜାଣିଛନ୍ତି, ଓଏସ୍ଆରଟିସି ଅଣ୍ଡରରେ ଯେଉଁ ସବୁ ବସ୍ ଗୁଡ଼ିକ ଗଡୁଛି, ସେ ସବୁ ବସ୍ ଗୁଡ଼ିକର କେତେ ଟଙ୍କାରେ କିଣାଯାଇଛି ଏବଂ କେତେ ଇନକମ୍ ହେଉଛି, ସବୁର ହିସାବ ନିକାଶ କରୁଥିଲେ ବାବୁ ବିଜୟ ମଙ୍ଗରାଜ। ତେଣୁ ଏଠି ସନ୍ଦେହ ହେଉଛି ଯେ ବସ୍ କିଣା ବିକାକୁ ନେଇ କୋଉଠି ନା କୋଉଠି ବାବୁ କଳାଧନ ଇନକମ୍ କରୁଥିଲେ। ଯେଉଁ ବସ୍ ଗୁଡ଼ିକର ଦାମ ଥିଲା, ବୋଧହୁଏ ସେଇ ବସ୍କୁ ନେଇ ସେ କୋଉଠି ନା କୋଉଠି ତାଙ୍କର ହିସାବରେ ଅଧିକ କଳାଧନ ଇନକମ୍ କରୁଥିଲେ, ଯାହାଫଳରେ ଏତେ ପରିମାଣରେ ସୁନା ଗହଣା, ଆପାର୍ଟମେଣ୍ଟ, ଫ୍ଲାଟ୍ ମଧ୍ୟ ବାବୁ ତିଆରି କରିଥିଲେ। ତେଣୁ ଏବେ ତଳେ ରେଡ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ସରିବା ପରେ ସ୍ପଷ୍ଟ କରାଯିବ ଯେ କିଭଳି ଭାବରେ ସେ କଳା ଟଙ୍କା ଇନକମ୍ କରୁଥିଲେ, ଇନକମ୍ର ସୋର୍ସ କ'ଣ ଥିଲା, ଏହା ସହିତ ତାଙ୍କର ପରିବାର ଆଉ କାହା କାହା ନାଁରେ ଟଙ୍କା ଥିଲା, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ।
ନିଶ୍ଚିତ ଭାବରେ ଦେଖିବା କି ବର୍ତ୍ତମାନ ଦେଖିବା କି ଖୋଳତାଡ଼କୁ ଜୋରଦାର କରିଛି ଭିଜିଲାନ୍ସ ବିଭାଗ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି। ତ ଚିଫ୍ ଆକାଉଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜ କେମିତି ଦେଖିବେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଦୀପକ, ଯାହା ମଧ୍ୟ ଘର ଭିତରେ ମଧ୍ୟ ରେଡ୍ ଏବେ ବି ଜାରି ରହିଛି। କେତୋଟି ସ୍ଥାନରେ ଏକ୍ଜାକ୍ଟଲି ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଏ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଏବଂ ଗୋଟେ କିଆ କାର ମଧ୍ୟ ରହିଛି ଏବଂ ତା ସହିତ ଇଏ ଯଦି ଦେଖିବେ,
ଦେଖନ୍ତୁ, ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। କିନ୍ତୁ ଭିଜିଲାନ୍ସ ଆଜି ସକାଳୁ ସକାଳୁ 7ଟି ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଭୁବନେଶ୍ୱର 6ଟି ସ୍ଥାନ, ବାରିପଦାର ଗୋଟିଏ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରଖିଛି। ଏବଂ ଚଢ଼ାଉ ବେଳେ ବିଶେଷ କରି ଭୁବନେଶ୍ୱରରେ ରହିଛି Z1 estate ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ ରହିଛି, ତା ସହିତ ପଳାଶୁଣୀରେ ଗୋଟିଏ 2 ମହଲା ଘର ରହିଛି, ଏହା ସହିତ ପଳାଶୁଣୀରେ ଆଉ ଗୋଟିଏ ଘର ରହିଛି। ସେଭଳି ମୟୂରଭଞ୍ଜରେ ମଧ୍ୟ ତାଙ୍କର ଘର ରହିଛି, ସେଭଳି ତାଙ୍କର ଅଫିସ ରହିଛି, ଖାରବେଳ ଭବନରେ ମଧ୍ୟ ତାଙ୍କର ଅଫିସ ରହିଛି। ଅର୍ଥାତ୍ 7ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଏବେ ସୁଦ୍ଧା ତ କେବଳ ସୁନା ଗହଣା ଟଙ୍କା ମିଳିଛି, କିନ୍ତୁ ଏ ପର୍ଯ୍ୟନ୍ତ ବାବୁଙ୍କର କୌଣସି ପ୍ଲଟ୍ ମିଳିନି। ତେଣୁ କୋଉଠି ନା କୋଉଠି ଯେଉଁ କାଗଜପତ୍ରକୁ ଯାଞ୍ଚ କରାଯାଉଛି, ସେ କାଗଜପତ୍ର ଯାଞ୍ଚ କରିବା ପରେ ବାବୁଙ୍କର କୋଉଠି କୋଉଠି ପ୍ଲଟ୍ ଅଛି କିମ୍ବା ଆଉ କୋଉଠି ସମ୍ପତ୍ତି ଅଛି କିମ୍ବା ରାଜ୍ୟ ବାହାରେ କିଛି ସମ୍ପତ୍ତି ଅଛି କି ନାହିଁ, ତାହାର ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ। ଯେଉଁ ଚିତ୍ର ଆମେ ଦେଖାଉଛେ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ କାଗଜପତ୍ର ଜବତ ହେଇଛି, ସେ କାଗଜପତ୍ରକୁ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ଛାନଭିନ କରୁଛି ଏବଂ ଏକାଧିକ
ନିଶ୍ଚିତ ଭାବରେ ଏସବୁ କାଗଜପତ୍ରକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଛାନଭିନ କରୁଛି। ଯଦିଓ ବିପୁଳ ପରିମାଣର ଟଙ୍କା ସାମ୍ନାକୁ ଆସିଛି, ସୁନା ଗହଣା, କିନ୍ତୁ ପ୍ଲଟ୍ ଏବଂ ଫ୍ଲାଟ୍ ସାମ୍ନାକୁ ଆସିନି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତନ୍ନ ତନ୍ନ କରି କାଗଜପତ୍ରକୁ ଯାଞ୍ଚ ମଧ୍ୟ କରୁଛନ୍ତି ଏବଂ ଯାଞ୍ଚ ସରିବା ପରେ ପ୍ରକୃତରେ ଜଣାପଡ଼ିବ କ'ଣ କ'ଣ ସବୁ ଦସ୍ତାବିଜ ବା ତଥ୍ୟ ସାମ୍ନାକୁ ଆସିଛି, କେତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି। ଦୀପକ, ଆପଣ ଏ ଖବର ଉପରେ ନଜର ରଖନ୍ତୁ।